ଆଜି ଆମେ ଶୁଣିବା ନବରାତ୍ରିର ତୃତୀୟ ଦିନରେ ଦେବୀ ଦୁର୍ଗାଙ୍କ ଚନ୍ଦ୍ରଘଣ୍ଟା ରୂପର ପୂଜା କରାଯାଏ। ଏକ ସୁବର୍ଣ୍ଣ ଅର୍ଦ୍ଧଚନ୍ଦ୍ର ଆକୃତିର ଘଣ୍ଟି ତାଙ୍କ କପାଳରେ ସଜ୍ଜିତ ହୁଏ, ଯାହା ତାଙ୍କୁ ଚନ୍ଦ୍ରଘଣ୍ଟା ନାମ ଦିଏ। ଦେବୀଙ୍କ ଏହି ରୂପ ଅତ୍ୟନ୍ତ ଦିବ୍ୟ ଏବଂ ଉଜ୍ଜ୍ୱଳ। ତାଙ୍କର ଶରୀର ସୁନା ପରି ଉଜ୍ଜ୍ୱଳ। ତାଙ୍କର 10 ହାତରେ ବିଭିନ୍ନ ଅସ୍ତ୍ର ଧାରଣ କରନ୍ତି ଏବଂ ସେ ସିଂହ ଉପରେ ଆରୋହଣ କରିଥିବା ଭକ୍ତମାନଙ୍କୁ ଦେଖାଯାଆନ୍ତି। ଦେବୀ ଚନ୍ଦ୍ରଘଣ୍ଟାଙ୍କ ରୂପ ଶାନ୍ତି, କରୁଣା ଏବଂ ସୌଜନ୍ୟତାର ପ୍ରତୀକ ହୋଇଥିବା ବେଳେ ଏହା ଉଗ୍ର ଏବଂ ବୀରତ୍ୱପୂର୍ଣ୍ଣ ରାକ୍ଷସମାନଙ୍କୁ ବିନାଶ କରିବାକୁ ସକ୍ଷମ। କାହାଣୀ ଅନୁସାରେ, ଯେତେବେଳେ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ଜିତାଇବା ପାଇଁ କଠୋର ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ, ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଯେତେବେଳେ ଭଗବାନ ଶିବ ବିବାହ ଶୋଭାଯାତ୍ରା ସହିତ ଆସିଲେ, ତାଙ୍କର ରୂପ ଭୟଙ୍କର ଥିଲା। ତାଙ୍କ ସାରା ଶରୀରରେ ଭସ୍ମ ଲାଗିଥିଲା। ତାଙ୍କ ବେକରେ ସାପର ମାଳ, ମାଟିଆ ତାଳ ଏବଂ ତାଙ୍କର ରୂପ ଯୋଗୀଙ୍କ ପରି ଥିଲା। ଏହି ରୂପ ଦେଖି ପର୍ବତ ରାଜା ହିମାଳୟ ଏବଂ ମାତା ମୌନା ସେ ସମସ୍ତେ ଭୟଭୀତ ହୋଇଗଲେ। ପାର୍ବତୀଙ୍କ ବନ୍ଧୁ ଏବଂ ସମ୍ପର୍କୀୟମାନେ ମଧ୍ୟ ଏହି ବିବାହ କିପରି ସମ୍ଭବ ହେବ ସେ ବିଷୟରେ ଚିନ୍ତିତ ହେବାକୁ ଲାଗିଲେ। ସେତେବେଳେ ପାର୍ବତୀ ତାଙ୍କର ଦିବ୍ୟ ରୂପ ଚନ୍ଦ୍ରଘଣ୍ଟାଙ୍କୁ ଆବାହନ କଲେ। ତାଙ୍କ କପାଳରେ ଅର୍ଦ୍ଧଚନ୍ଦ୍ର ପିନ୍ଧି ସେ ଅତ୍ୟନ୍ତ କୋମଳ କିନ୍ତୁ ଉଜ୍ଜ୍ୱଳ ରୂପ ପ୍ରକାଶ କଲେ। ତାଙ୍କର ରୂପ ଦେଖି ଭଗବାନ ଶିବ ଶାନ୍ତ ହେଲେ ଏବଂ ତାଙ୍କର ଭୟଙ୍କର ରୂପ ପରିତ୍ୟାଗ କରି ବର ଭାବରେ ଆବିର୍ଭାବ ହେଲେ। ସେତେବେଳେ ହିଁ ଏହି ଦିବ୍ୟ ବିବାହ ହୋଇଥିଲା। ତେଣୁ ଦେବୀଙ୍କ ଏହି ରୂପକୁ ଶାନ୍ତି ଏବଂ ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଯେତେବେଳେ ମା ଚନ୍ଦ୍ରଘଣ୍ଟା ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରନ୍ତି, ତାଙ୍କ କପାଳରେ ସଜ୍ଜିତ ଘଣ୍ଟିର ଶବ୍ଦ ରାକ୍ଷସ ସେନା ମଧ୍ୟରେ ଆତଙ୍କ ସୃଷ୍ଟି କରେ। ଏହି ଶବ୍ଦ ଦୁଷ୍ଟମାନଙ୍କୁ ଭୟଭୀତ କରେ ଏବଂ ଭକ୍ତମାନଙ୍କ ହୃଦୟକୁ ସାହସ ଏବଂ ଉତ୍ସାହରେ ପୂର୍ଣ୍ଣ କରେ। ତାଙ୍କୁ ପୂଜା କରି ଭକ୍ତମାନେ ସେମାନଙ୍କ ଶତ୍ରୁମାନଙ୍କ ଉପରେ ବିଜୟ, ଜୀବନରେ ଶାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତ କରନ୍ତି। ଏକ ଗାଁରେ ଜଣେ ଗରିବ ଚାଷୀ ଥିଲେ, ଯିଏ ପ୍ରତିବର୍ଷ ନବରାତ୍ରି ଉପବାସ ପାଳନ କରୁଥିଲେ। ତୃତୀୟ ଦିନରେ ଦେବୀ ଚନ୍ଦ୍ରଘଣ୍ଟାଙ୍କ କାହାଣୀ ଶୁଣି ଏବଂ ତାଙ୍କୁ ସ୍ମରଣ କରିବା ପରେ ସେ ସେହି ରାତିରେ ସ୍ୱପ୍ନରେ ଦେବୀଙ୍କ ଦର୍ଶନ ପାଇଲେ। ଦେବୀ କହିଲେ, ହେ ଭକ୍ତ, ଭୟ କର ନାହିଁ, ତୁମ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଯିବ। ପରଦିନ ତାଙ୍କ କ୍ଷେତରେ ବର୍ଷା ହେଲା, ଫସଲ ଉଜୁଡ଼ିଗଲା ଏବଂ ତାଙ୍କର ଦାରିଦ୍ର୍ୟ ଦୂର ହେଲା। ଦେବୀ ଚନ୍ଦ୍ରଘଣ୍ଟାଙ୍କ ଚମତ୍କାରରେ ପ୍ରଭାବିତ ହୋଇ ଗ୍ରାମବାସୀମାନେ ମଧ୍ୟ ଭକ୍ତିର ସହିତ ତାଙ୍କର ଉପବାସ ପାଳନ କରିବାକୁ ଆରମ୍ଭ କଲେ। ଏହିପରି ନବରାତ୍ରିର ତୃତୀୟ ଦିନରେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କ ଜୀବନରୁ ଭୟ ଏବଂ କଷ୍ଟ ଦୂର ହୋଇଯାଏ। ହୃଦୟରେ ସାହସ ଏବଂ ଆତ୍ମବିଶ୍ୱାସ ସୃଷ୍ଟି ହୁଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ବାର୍ତ୍ତା ହେଉଛି ଯେ ଭକ୍ତମାନେ ନିଜ ଭିତରେ ଥିବା ନକାରାତ୍ମକ ସହିତ ଲଢ଼ିବା ଉଚିତ, ଉଭୟ ଦୂର କରିବା ଉଚିତ ଏବଂ ସାହସର ସହିତ ଜୀବନ ବଞ୍ଚିବା ଉଚିତ। ଯେଉଁ ଭକ୍ତମାନେ ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ ନବରାତ୍ରି ଉପବାସ ପାଳନ କରନ୍ତି ଏବଂ ମା ଚନ୍ଦ୍ରଘଣ୍ଟାଙ୍କ କାହାଣୀ ଶୁଣନ୍ତି, ସେମାନେ ଧନ, ସମୃଦ୍ଧି, ସୌଭାଗ୍ୟ ଏବଂ ସୁଖ ଶାନ୍ତିର ଆଶୀର୍ବାଦ ପାଆନ୍ତି। ଜୟ ମା ଦୁର୍ଗା।